ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ପୁଣି ଥରେ ଆପଣମାନେ ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ସକାଳ 7ଟାରୁ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମଲୋଚନ ମନ୍ତ୍ରୀ। ମୁଁ ଟଙ୍ଗାଶୋଳ, ବଡ଼ସାହି ବ୍ଲକରୁ ଟଙ୍ଗାଶୋଳ ପଞ୍ଚାୟତରୁ ଆସିଛି, ବାରିପଦା ମୟୂରଭଞ୍ଜରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ମୋତେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି। ମୋ ଜଗନ୍ନାଥ ବହୁତ 14 ବର୍ଷରେ ମୋ ସ୍ତ୍ରୀ ଥରେ ମୋଟରସାଇକେଲ ଖସି ପଡ଼ିଥିଲା। ମୁଁ ତାର ଏରୁ ଆସିଛୁ ଆଜି, ତାଙ୍କୁ ନେଇକି ସାଥିରେ ଆସିଛୁ। ମୋ ଛୁଆ ପିଲାକୁ ନେଇକି ଆସିଛୁ, ମୋ ପୁଅ ବୋହୂକୁ, ମୋ ଝିଅକୁ, ସମସ୍ତଙ୍କୁ, ନାତିକୁ ନେଇକି ସମସ୍ତଙ୍କୁ ଆସିଛୁ। ଆଉ ବାହାରେ ସବୁ ଅଛନ୍ତି। ଆଉ ତାଙ୍କ ସମସ୍ତ ମୁଁ ବିଶ୍ୱର ସମସ୍ତ ଲୋକ ପାଇଁ ମୁଁ ଭିକ ମାଗୁଛୁ, ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତି। ବିଶ୍ୱର, ଗ୍ରାମର, ଦେଶର, ପୁରୀବାସୀର ସମସ୍ତଙ୍କ ପାଇଁ ମୁଁ ଭିକ ମାଗୁଛି ଏଇଠି ଜଗନ୍ନାଥ ପାଖରେ। ହେ ପ୍ରଭୁ, ମୁଁ ସମସ୍ତେ ଭଲରେ ରହୁନ, ସମସ୍ତେ ସୁଖରୁ, ସମସ୍ତେ ଶାନ୍ତିରେ ରହୁନ, ଏତିକି ମୁଁ ଭିକ ମାଗୁ ସମସ୍ତେ, ଆଉ କିଛି ମାଗୁନାହିଁ ପ୍ରଭୁଙ୍କୁ।
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏ ତ ଭକ୍ତର ଭାବନା ଥାଏ। ଆପଣ ଯେଉଁ ବାଇକ୍ରୁ ପଡ଼ିଯିବା କଥାଟି କହିଲେ ଆଜ୍ଞା, କ'ଣ ସେ କଥାଟା ଟିକେ କହୁନାହାନ୍ତି?
ବାଇକ୍ରୁ ମୁଁ ଆସୁଥିଲି ମୋ ଭେଣେଇ ଘରୁ, ଇଏ ବାଇମାଡ଼ିଆରୁ। ହଠାତ୍ ଗାଡ଼ିରୁ ମୋ ସ୍ତ୍ରୀ ମୋଟରସାଇକେଲ ଖସି ପଡ଼ିଲେ। ତାପରେ ମୁଁ ବାରିପଦାକୁ ନେଇ ଆସିଲି। ବାରିପଦା ନେଇ ଆସି ତାକୁ କଟକକୁ ଆଣିଲି। କଟକରୁ ଆଣିକି ସ୍କାନିଂ କରିଲୁ। ଡାକ୍ତର କହିଲେ ଯେ କିଛି ହେଇନି, ଭଲ, କିଛି ଅସୁବିଧା ନାହିଁ, ଆପଣ ଘରକୁ ନେଇଯାଉନ୍। ମୁଁ ଘରକୁ ନେଇଗଲି 2 ଦିନ ପରେ। ବର୍ତ୍ତମାନ ସୁସ୍ଥ ପରେ ମୁଁ ନେଇକି ଏଇଠିକୁ ଆସିଛୁ, ଜଗନ୍ନାଥ ପାଖକୁ ତାଙ୍କୁ ନେଇକି ଆସିଛୁ।
ପ୍ରଭୁଙ୍କୁ ଜଣେଇଥିଲେ ପ୍ରଭୁ ସୁସ୍ଥ କରିଦିଅନ୍ତୁ?
ପ୍ରଭୁକୁ ଜଣେଇଥିଲି ସୁସ୍ଥ କରିଦିଅ ପ୍ରଭୁ, ଏ ପ୍ରଭୁ, ଆମେ ଦୁଇ ଜଣ ତୁମ ପାଖକୁ ଆସିବୁ। ପ୍ରଭୁ, ମୁଁ କାନ୍ଦିକି ଜଣେଇଥିଲି, ପ୍ରଭୁ, ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖ, ଆମ ସଂସାରକୁ ପ୍ରଭୁ ଭଲ ଭଲ ରଖ। ଏତିକି ମୁଁ ସବୁବେଳେ ଭିକ ମାଗେ ପ୍ରଭୁକୁ। ମୋ ସ୍ତ୍ରୀକୁ ନେଇକି ସାଥିରେ, ମୋ ଛୁଆ ପିଲାକୁ, ମୋ ପୁଅ ବୋହୂକୁ ସବୁ ବାହାଘର ସାରି ଦେଇଛୁ, ସେମାନଙ୍କୁ ସାଥିରେ ମୁଁ ନେଇକି ଆସିଛୁ। ଏ ପ୍ରଭୁ, ସମସ୍ତଙ୍କୁ ଭଲ ରଖ, ଏତିକି ଭିକ ମାଗୁ ସବୁବେଳେ ପ୍ରଭୁଙ୍କୁ।
ସେ ପୂର୍ଣ୍ଣ ବିଶ୍ୱାସ ଅଛି ଆପଣଙ୍କ ମନରେ?
ହଁ, ମୋ ପୂର୍ଣ୍ଣ ବିଶ୍ୱାସ ସବୁବେଳେ ରହିଛି। ମୁଁ ଆପଣ ମନରେ ମୋ ଜଗନ୍ନାଥକୁ ପୂର୍ଣ୍ଣ ବିଶ୍ୱାସ ସବୁବେଳେ ମୁଁ କରେ, ସବୁବେଳେ ଡାକେ ତାଙ୍କୁ। ସବୁ ଯେତେ କଷ୍ଟ ହେଲେ ବି ମୁଁ ସବୁ କାମ ସଫଳ ହେଇଛି ମୋର। ଯେତେ କଷ୍ଟ ହେଇଛି କିନ୍ତୁ ସବୁ କାମ ମୋର ସଫଳ ହେଇଛି ଜଗନ୍ନାଥ ଭରସା ଏତିକୁ।
ଆଜି ପ୍ରଭୁଙ୍କୁ ଦେଖିଲେ?
ହଁ, ଦେଖିଲି ପୁରା। କାଲି ଦେଖିଥିଲି ରାତିରେ, ଆଜି ବି ଦେଖିଲି। ବହୁତ ମନ ଖୁସି ଆନନ୍ଦ ହେଇଗଲା ମୋର ଆଜି। ପୁରା ପାଖକୁ ବି ଯାଇକି ପୁରା ଭିଡ଼ିକି ଦେଖିଲି, ପୁରା ମୋ ମନ ଖୁସି ଆନନ୍ଦରେ ମୁଁ ଯାଉଛି, ମୁଁ ଆନନ୍ଦ ପୁରା ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି।
କେତେ ଆନନ୍ଦ ଲାଗେ ଆଜ୍ଞା, ଦୂରରେ ଥାଇ ପ୍ରଭୁଙ୍କର ଦର୍ଶନ ପୁଣି ପାଖରେ?
ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତଙ୍କ ଭାବ କ'ଣ ଥାଏ ଜାଣନ୍ତି ଯେ ଆପଣମାନଙ୍କର ମଧ୍ୟ ଭାବନା, ଭକ୍ତ ଚାହାନ୍ତି ସଂସାରର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆଜ୍ଞା, ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ ଗଞ୍ଜାମରୁ ଆସିଛି ସାରେ, ବୁଗୁଡ଼ା।
ଗଞ୍ଜାମ ବୁଗୁଡ଼ା।
ଗଞ୍ଜାମ ବୁଗୁଡ଼ା ସାରେ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆପଣଙ୍କୁ ସବୁବେଳେ ଟିଭି ପରଦାରେ ମୁଁ ଦେଖୁଛି ସାରେ, ବୁଝିଲେ? ଆଉ ଆସିଛି ଅନୁଭୂତି କହିବି। ମୋ ଚାକିରି ଜୀବନରେ ମୁଁ ଯାଉଛି ସାଇକେଲରେ ଅଫିସ। ଏତିକିବେଳେ ବ୍ରହ୍ମପୁର ଟାଉନ କଥା କହୁଛି ଯେ ସେଇଠି ଗୋଟେ ଅଟୋ ଆସେ, ଇଏ ବାଇକ୍ ଆସି ବାଡ଼େଇଲା, ମୋର ଆଗ ଚକା ଛିଡ଼ିକିରି ପଳେଇଲା ସାରେ, ବୁଝିଲେ? ଛିଡ଼ିକିରି ପଳେଇଲା। ତାପରେ କ'ଣ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଆଜି ମୋର ବେଳା ଯୋଗ ଖରାପ, ଏମିତି ଦୁର୍ଘଟଣାଟା ଘଟିଗଲା କିଛି, କିନ୍ତୁ ମୋର ମାନେ କିଛି ଖଣ୍ଡିଆ ଖବରା ହେଇନି। ଏଇଠୁ ସେ କହିଲେ ବାଇକ୍ ବାଲା, ବାବୁ କ'ଣ ହେଇଛି, ମେଡ଼ିକାଲ ଯିବ? ମୁଁ କହିଲି ନାହିଁ ସାର୍, ମୋର କିଛି ହେଇନି ବାବୁ। ଆଉ ଗାଡ଼ି ରିକ୍ସାରେ ସେ ସାଇକେଲ ଲଦିଲେ, କହିଲେ ଚାଲ ଏଇଟା ସାଇକେଲ ଦୋକାନରେ ଦେବା, ସେ ମରାମତି କରିଦେବ। ଆଉ କୁଆଡ଼େ ଯାଉଥିଲେ? ମୁଁ କହିଲି ଅଫିସ୍ ଯାଉଥିଲି। ଅଫିସ୍ ଯାଉଥିଲି ବୋଲି କହିଲି ଯେତେବେଳେ, ସେ କହିଲେ ଚାଲ ମୁଁ ଅଫିସରେ ଛାଡ଼ି ଦେଇ ଆସିବି। ସେଇଦିନର ଘଟଣା ଏଇଟା ଏମିତି ଘଟିଲା ସାର୍। ଆଉ ମୁଁ ଜଣେ ଆଜ୍ଞା ନାମ ପ୍ରେମୀ, 12-15 ବର୍ଷରୁ ମୁଁ ନାମରେ ଧ୍ୟାନ ଦେଇଛି, ବୁଝିଲେ। ହରି ଓମ୍। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତପ୍ତಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମୋ ନମଃ। ଯସ୍ୟ ନନ୍ଦସୁତ ସ୍ୱୟଂ ଚ ଭଗବାନ ଚୈତନ୍ୟ ରୂପ ହରି ପ୍ରେମାନନ୍ଦେ ରସକୁଳ କରୁଣାୟା ସଂକୀର୍ତ୍ତନେ ଜୋରତ ଊର୍ଦ୍ଧ୍ୱ ବାହୁଯୁଗ ପିଧତେ ସଦା ପାପତନା ପ୍ରାଣିନାମୁଦ୍ଭରତ ଭବ ସାଗରା ଦିହକଳୁ କୃଷ୍ଣ ସଚିନନ୍ଦନ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୟବଚ ପତିତ ପାବନନାଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ମୁଁ ମାନେ ଗାଇବା ହିସାବରେ ତାଳ କଳାରେ ଗାଇବି ସାରେ। ଆଜି ଆପଣଙ୍କ ପାଖରେ ଏମିତି ସିଧା କହିଦେଉଛି, ଏମିତି ମୋର ଇଏ ଧ୍ୟାନ। ଆଉ କ'ଣ କହିବି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାରେ, ଆମ ଘରେ ସବୁବେଳେ ଆମ ପରିବାର ଦେଖିକିରି ସବୁବେଳେ ହାତ ଯୋଡ଼ୁ। ଆମର ଆଉ କିଛି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଗୋଟେ କଥା ଆଜ୍ଞା ପଚାରିବି, ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି?
ପ୍ରଭାବ ମାନେ ବହୁତ କିଛି ଆମର ଦୁଃଖ ଦୁର୍ଦ୍ଦଶା ମେଣ୍ଟି ଯାଉଛି ଆଜ୍ଞା, ତାଙ୍କୁ ଦର୍ଶନ କରିବା ମାନେ ଟିଭି ପରଦାରେ, ବୁଝିଲେ। ଯେତେ ଦୁଃଖ ଥିଲେ ବି ସବୁ ହାତ ଯୋଡ଼ି କହିଦେଲା ମାନେ ଆମର ବହୁତ ଦୁଃଖ ଦୁର୍ଦ୍ଦଶା ମାନେ ମେଣ୍ଟି ଯାଉଛି। ଏଇରକମ ଚାଲିଛି ସାର୍। ଆଉ କ'ଣ କହିବି?
ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ?
ଲଲିତା ସାହୁ, କଟକ ସାଲେପୁର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାର୍, ମୋତେ ମାସେ ପୁରା ଜ୍ୱର ହେଲା, ଯେତେ ମେଡ଼ିସିନ ଖାଇଲି ଜମା ଭଲ ହେଲାନି। କଟକରେ 5-6 ଥର ଗଲି, ଭଲ ହେଲାନି। ସବୁବେଳେ ମହାପ୍ରଭୁଙ୍କୁ ଡାକିକି କାନ୍ଦେ, ମହାପ୍ରଭୁ ମୋ ଜ୍ୱର ଭଲ କରିଦିଅନ୍ତୁ। ସ୍ୱାମୀ ସବୁବେଳେ କହିବେ, କୁଆଡ଼େ ଗଲେ ତୋ ଜଗନ୍ନାଥ, କାହିଁ ତୋ ଡାକ ଶୁଣୁନାହାନ୍ତି? ମୋର କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଭରସା ଥିଲା। ମହାପ୍ରଭୁ ହୋମିଓପାଥି ମେଡ଼ିସିନରେ ମୋ ଜ୍ୱର ଭଲ ହେଇଗଲା। ହୋମିଓପାଥି ଡାକି ଡାକି ମହାପ୍ରଭୁ ସବୁବେଳେ ପାଇଁ ମୋ ସାଥିରେ ଅଛନ୍ତି। ସବୁବେଳେ ସେ ଡାକ ଶୁଣନ୍ତି, ଦୁଃଖ ବୁଝନ୍ତି। ସାର୍, ଆଉ ଗୋଟେ ଦୁଃଖ ଅନୁଭୂତି କହୁଛି ସାର୍। ମୋର ଗୋଟେ ବୋଲି ପୁଅ, ସେ ବ୍ୟାଙ୍କ ମ୍ୟାନେଜର। ତାର 7 ମାସ, 5 ବର୍ଷ ପରେ 7 ମାସରେ ଗୋଟେ ନା ଗୋଟେ ପୁଅ ହେଲା। 7 ମାସରେ ଜନ୍ମ ହେଲା, 6 ଦିନ ରହି ଶିଶୁଟି ଚାଲିଗଲା। ସାର୍, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାନିପତି ଭିକ୍ଷା ମାଗୁଛି, ସିଂହଦ୍ୱାର ପାଖରେ କାନିପତି ଭିକ୍ଷା ମାଗୁଛି, ବାନା ବାନ୍ଧିଛି, ମହାପ୍ରଭୁ ଟିକେ ମୋ ଡାକ ଶୁଣନ୍ତୁ, ଏତିକି କୃପା କରନ୍ତୁ, ଆଉ କିଛି ନାହିଁ ସାର୍। ମୋର ମହାପ୍ରଭୁ ଏତିକି କାମନା କରୁଛି। ସେ ବହୁତ ଦୟାଳୁ, ନିଶ୍ଚିତ ଡାକ ଶୁଣିବେ, ନିଶ୍ଚିତ ମୋ ମନ ବାଞ୍ଛା ପୂର୍ଣ୍ଣ କରିବେ ବୋଲି ମୋର ବିଶ୍ୱାସ ଅଛି। ଶୟନେ ସପନେ ଜାଗରଣେ ମହାପ୍ରଭୁଙ୍କୁ ସାର୍ ମୁଁ ସବୁବେଳେ ଡାକେ, ସବୁବେଳେ ପାଇଁ ମହାପ୍ରଭୁ ମୋ ସାଥିରେ ଅଛନ୍ତି, ଏତିକି କାମନା କରୁଛି ଆଉ ସବୁବେଳେ ପାଇଁ ସାର୍।
ସେଇ ବିଶ୍ୱାସ ହିଁ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ କରିବ ଆଜ୍ଞା। ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା, ବହୁତ ବଢ଼ିଆ, ଭଲରେ ଦର୍ଶନ କଲି, ଏବେ ଆସିଲି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଦେଖେ, ସବୁବେଳେ। ଜଗନ୍ନାଥଙ୍କ ବିନା ମୋ ଜୀବନରେ ମାନେ କିଛି ବି ନାହିଁ, ପ୍ରଭୁଙ୍କ ବିନା କିଛି ନାହିଁ। ପ୍ରଭୁ ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ପଦେ ପଦରେ। ଖାଲି ଏ ଗୋଟେ ଅଭାବ ରଖିଛନ୍ତି, ମୋ ମହାପ୍ରଭୁ ନିଶ୍ଚିତ ମୋ ଡାକ ଶୁଣିବେ ବୋଲି ମୋର ବିଶ୍ୱାସ ରଖିଛି। ହଉ ମହାପ୍ରଭୁ।
ଟିକେ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ନା କହିବେ?
ଜୟ ଜଗନ୍ନାଥ। ମୁଁ ଦୁଷ୍ମନ୍ତ ବେହେରା, ବଲାଙ୍ଗୀର ଜିଲ୍ଲା ପଲସଖଣ୍ଡ ଗାଁ, ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି। ମୁଁ ଏଇଠି ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ୁଥିଲି ବି, ବେଦାନ୍ତ ଡିପାର୍ଟରେ ମୋର। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦା ଦୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ପ୍ରଭୁ ଜଗନ୍ନାଥ ସମସ୍ତ ସାରା ଜଗତବାସୀଙ୍କୁ କଲ୍ୟାଣ କରି ରଖନ୍ତୁ ଏବଂ ଦୁଃଖ ନାଶନ ସୁଖ ପ୍ରାପ୍ତି କରନ୍ତୁ। ପ୍ରଭୁ ଏଇ ସମସ୍ତଙ୍କର ଅକାଳ ବିୟୋଗରୁ ରକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ଏତିକି ମାଗୁଣି। ସାରା ପୃଥିବୀ ବିଶାଳ ତୃତୀୟ ବିଶ୍ୱଯୁଦ୍ଧ ଆଭିମୁଖ୍ୟରେ ଗତି କଲାଣି, ତାହାଙ୍କୁ ଜଗତର ନାଥ ଜଗନ୍ନାଥ ତ୍ରାହିମାମ ତ୍ରାହିମାମ କରନ୍ତୁ, ଏତିକି ମାଗୁଣି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ସାର୍। ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଏତେ ମର୍ମସ୍ପର୍ଶୀ ହେଲା, ପ୍ରତ୍ୟେକ ଘର ଘରରେ, କୋଣ ଅନୁକୋଣରେ ପ୍ରାୟତଃ 4 ବଜାରୁ ମୁଁ ମୋବାଇଲ ମାଧ୍ୟମରେ ମୁଁ ଦର୍ଶନ କରେ ପ୍ରଭୁ ଜଗନ୍ନାଥଙ୍କର ଏବଂ ମନର ଶାନ୍ତି ଆବେଗ ଯେଉଁ ଭଜନ ମାଧ୍ୟମଟା, ଭଜନ ପ୍ରୋଗ୍ରାମଟା ଯେଉଁ ଚଲେ, ସେଇଟା ଅତି ରୋଚକ ଏବଂ ମର୍ମସ୍ପର୍ଶୀ ହୁଏ।
କ'ଣ ବାର୍ତ୍ତା ଦେବେ ଆପଣ ସବୁ ଭକ୍ତମାନଙ୍କୁ?
ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସୁଖ କାମନା କରୁଛି ଏବଂ ପୃଥିବୀକୁ ରକ୍ଷା ନିମନ୍ତେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନା କୁହ।
ମୋ ନାଁ ମୋନାଲିସା ପ୍ରଧାନ। ମୁଁ ସିଙ୍ଗାପୁର ଧର୍ମଶାଳା ଯାଜପୁରରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି। ସବୁବେଳେ ମୁଁ ତ ଜଗାକୁ ଡାକେ। ମୋର ବଡ଼ ଅନୁଭୂତି ହେଉଛି ଯେ ମୁଁ ରଥଯାତ୍ରା ମୁଁ ସବୁବେଳେ ଦେଖେ ଟିଭିରେ। ମୋତେ ଭାରି ମନ ଦୁଃଖ ହୁଏ ଯେ ମୁଁ ଆସିପାରେନି, କିଛି କାରଣରୁ ମୁଁ ଆସିପାରେନି। ମୁଁ ବହୁତ କାନ୍ଦେ ଯେ ଜଗା, ତୁ ମୋତେ ଡାକିବୁନି କି କେବେ? ମୁଁ ସବୁବେଳେ ଏଇଟା ଭାବେ, ସବୁବେଳେ ମୁଁ ଭାବିଥାଏ। ବଟ୍ ଆର ବର୍ଷ ମୁଁ ଆସିନି। ଆଗରୁ ରଥଯାତ୍ରା ଆଗରୁ ମୁଁ କହିଥିନି, ଜଗା, ତୋର ଇଚ୍ଛା ହେଲେ ମୋତେ ଡାକିବୁ, ମୋତେ ତୋର ଥରେ ବି ରଥଯାତ୍ରା ଦେଖିବାର ଅଛି। କ'ଣ ହେଲା ମୁଁ ବି ଜାଣିନି କେମିତି ହେଲା। ଆର ମାସକୁ ବାପା କହିଲେ ଯେ ଚାଲ ଆମେ ରଥଯାତ୍ରା ଯିବା। ମୁଁ ଯେତେବେଳେ ଦେଖିଲି ଠାକୁରଙ୍କୁ ରଥରେ, ମୁଁ ଯେମିତି ଲାଗିଲା ଯେ ମୁଁ ସବୁ କିଛି ପାଇଯାଇଛି ଆଉ ମୋତେ କିଛି ଦରକାର ନାହିଁ। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ଆଜି ଠାକୁରଙ୍କୁ ଦର୍ଶନ କଲ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଭଲରେ ଦର୍ଶନ ହେଲା। ଠାକୁରଙ୍କୁ ବହୁତ ଭଲସେ ଦେଖିଛି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସତରେ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ବଟ୍ କିଛି ପଢ଼ା ଟାଇମ୍ରେ କିଛି ଇଏ ହୁଏ, ବଟ୍ ମୁଁ ଯେତେବେଳେ ଟାଇମ୍ ପାଏ ମୁଁ ସବୁବେଳେ ଦେଖିଥାଏ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ କେମିତି ଲାଗୁଛି ମା?
ମାନେ ଯେତେବେଳେ ଆମେ ଆଗରୁ ଜୟ ଜଗନ୍ନାଥ ଟିଭି ଆସିନଥିଲା, ସେତେବେଳେ ଆମେ କିଛି ଏତେ ଜାଣିପାରୁନଥିଲେ କିଛି। ବଟ୍ ଯେବେଠୁ ଜୟ ଜଗନ୍ନାଥ ଟିଭି ଆସିଛି, ଘରେ ସବୁ ଛୋଟ ଛୁଆ ବି ଦେଖୁଛନ୍ତି ଆଉ ସେଇଟା ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ମାନେ ଜଗନ୍ନାଥଙ୍କର ସବୁ କ୍ରିୟା କାର୍ଯ୍ୟ ସବୁ ଦେଖାହେଉଛି, ସେଇଟା ବହୁତ ଭଲ ଲାଗୁଛି।
ଆଉ ତୁମ ପରି ଭକ୍ତମାନଙ୍କୁ ତମେ କି ବାର୍ତ୍ତା ଦେବ ମା?
ମୁଁ ଏତିକି କହିମି ଯେ ଜଗନ୍ନାଥ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି, ଖାଲି ତାଙ୍କୁ ଡାକିବାର ହିଁ ଅପେକ୍ଷା ଅଛି। ତାଙ୍କୁ ଡାକିଲେ ହିଁ ସେ ସବୁବେଳେ ଶୁଣିବେ। ଜଗନ୍ନାଥ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିବେ।
ଜଗନ୍ନାଥ ସାହାଯ୍ୟ ନିଶ୍ଚୟ କରିବେ। ଏମିତି ତମେ କେତେବେଳେ କିଛି ଅନୁଭବ କରିଛ ଯେ ଏମିତି ବିପଦରେ ପଡ଼ିଛ, ପ୍ରଭୁଙ୍କୁ ଡାକିଛ, ଏମିତି ସାହାଯ୍ୟ କରିଛନ୍ତି ପ୍ରଭୁ?
ହଁ, ନିଶ୍ଚିନ୍ତ କରିଛନ୍ତି। ଯେତେବେଳେ ମାନେ କିଛି ପଢ଼ାପଢ଼ିରେ କିଛି ଟିକେ ଭଲ ଲାଗେନି, କିଛି ପ୍ରେସର ରୁହେ, ତ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଟିକେ ରକ୍ଷା କର, ମୋତେ ମୋ ସହିତ ସାହାଯ୍ୟ କର। ତ ଜଗନ୍ନାଥ ମୋ ପାଖରେ ସବୁବେଳେ ଥାଆନ୍ତି। ଯେତେବେଳେ ବି ମୋତେ ଲାଗେନି ଭଲ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ ମୁଁ ସେ ମାନେ ଏତେ ଫିଲ୍ କରୁଛି ଯେ ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି। ସେ ମୋତେ କୁହନ୍ତି, ତୁ ଚିନ୍ତା କରନି, ତୋ ପାଖରେ ମୁଁ ସବୁବେଳେ ଅଛି। ଏତିକି ମୁଁ କହିବି।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ବୀଣାକର ପ୍ରଧାନ, ସିଙ୍ଗାପୁର ଧର୍ମଶାଳା ଯାଜପୁରରୁ।
କ'ଣ ଅନୁଭୂତି କହିବେ ଆଜ୍ଞା?
ଅନୁଭୂତି ସାର୍, ପ୍ରତ୍ୟେକ ମୁହୂର୍ତ୍ତରେ ତ ଅନୁଭୂତି। ଠାକୁର ଆମର ଭାଇ, ପୁଅ, ବାପା, ଜେଜ ସବୁଭଳି। ଠାକୁରଙ୍କୁ ବିନା କୌଣସି କାମ ହେବ ନାହିଁ। କିନ୍ତୁ ନିକଟ ଅତୀତରେ ବର୍ଷେ ହେଲା ମୋ ଶଳା ଗୋଟେ ରେକ୍ଟାଲ କ୍ୟାନ୍ସର ହେଇଗଲା। ଅଳ୍ପ ଝାଡ଼ା ଇନଫେକ୍ସନ୍ ହଉ ହଉ ସେ ରେକ୍ଟାଲ କ୍ୟାନ୍ସର ହେଇଯାଇଛି। ସେଇଟା ଆମ ଭାଳିଣି ପଡ଼ିଲା, କାନ୍ଦ ବୋବାଳି ପଡ଼ିଗଲା। କେଉଁଠି କିଛି ମାନେ ଉପଶମ ହେବାର କୌଣସି ଲକ୍ଷ୍ୟ ଆମେ କରିପାରିଲୁ ନାହୁଁ। ସେଠୁ ଲାଷ୍ଟକୁ ବାଗଚି କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱର ନେଲୁ। ସେଠି ସେମାନେ ଯେଉଁ ଟ୍ରିଟମେଣ୍ଟ କଲେ, ସେଠି ଭଲ ଫଳପ୍ରଦ ହେଲା ହିଁ ହେଲା। ଆମର ତାର ଯେଉଁଗୁଡ଼ା ଦେଇଥିଲେ ଇରେକ୍ଟେସନ୍ ଆଉ ଇଏ ଲାଇଟ୍ ପକେଇକି ତାର ଇଏ କଲେ। ତାପରେ କହିଲେ ଏଇଟା ଆଉ ଦରକାର ପଡ଼ିଲେ ଅପରେସନ୍ ହେଇପାରେ, ତୁମେ ଏଇଟା କଣ୍ଟିନ୍ୟୁ କର। ତାର କେମୋ ରେଡ଼ିଏସନ୍ ଏଇଟା କଣ୍ଟିନ୍ୟୁ କଲା ପରେ 6 ମାସ ପଳେଇଲା। 6 ମାସ ପରେ ତାର ଅପରେସନ୍ ପାଇଁ ବମ୍ବେ କିମ୍ବା ପଞ୍ଜାବ କିମ୍ବା ବିଶାଖାପାଟଣା, ଭାଇଜାଗ ଯିବାକୁ ପଡ଼ିବ। ତିନିଟାରୁ ଯେଉଁଟା ନିୟରେଷ୍ଟ ହେଲା, ଆମେ ଟିକେ ଭାଇଜାଗ ଇଏ ପ୍ରିଫର୍ କଲୁ। ସେଠୁ ସେ ନେଇକି ଗଲେ। ଆମେ ସମସ୍ତେ ପହଞ୍ଚିଲୁ ଯାଇକି। ଅପରେସନ୍ ଦିନ ହିଁ ଆମେ ସମସ୍ତ ଆଶା ଛାଡ଼ି ଦେଇକି ଜଗନ୍ନାଥଙ୍କୁ ହିଁ ଜଣେଇ ଦେଇଥିଲୁ, ପ୍ରଭୁ ଓଡ଼ିଶାରୁ ଯାଉଛୁ, ତୁ ହିଁ ଆମକୁ ରଖିବୁ, ନହେଲେ ହେବ। କାହିଁକି ତାର ଛୋଟ ଛୋଟ ପିଲା ଗୋଟେ ଆଉ ମାଆଟେ ଅଛନ୍ତି, ବାପା ନାହାନ୍ତି, ମୋ ଶ୍ୱଶୁର ଯିଏ ଚାଲି ଯାଇଛନ୍ତି। ତେଣୁକରି ମୁଁ ଆଉ ଠାକୁର ମୁଁ ବି ନିଜେ ଗଲି, ମୋ ଉପରେ ସବୁ ବର୍ଡ଼ନ ଆସିଯିବ ଆସ୍ତେ ଆସ୍ତେ। ସେ ମିସେସ୍ ତାଙ୍କର ଭଉଣୀ ଜଣେ, ସେ ଭାଇ ଭଉଣୀ। ତେଣୁ ଭାଇଟି ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଥିଲା ଭୁବନେଶ୍ୱରରେ, ଯାହା ଯେମିତି ତା ପରିବାର ସୁଖରେ ସୁଖରେ ଚାଲୁଥିଲା। କିନ୍ତୁ ଏତେ ଅସୁବିଧା ହେବ ବୋଲିକି ଆମେ ବିଶ୍ୱାସ କରିନଥିଲୁ। ସେଠୁ ଆମେ ଭାଇଜାଗରେ ପହଞ୍ଚିକି ତାର ଅପରେସନ୍ର ପ୍ରତ୍ୟେକ ଷ୍ଟେପ୍ ଗୁଡ଼ା ଆମେ ଆଟେଣ୍ଡ କଲୁ। କଲା ପରେ ସେଠୁ ଅପରେସନ୍ ଥିଏଟରକୁ ଗଲା। ସେଦିନ ଆଉ କେହି ରହିନାହାନ୍ତି, ସମସ୍ତେ କାନ୍ଦି କାନ୍ଦି ତଳକୁ ଆସିଛନ୍ତି, କାରଣ ସେକେଣ୍ଡ ଷ୍ଟେଜ୍ରୁ ଥାର୍ଡ଼ ଷ୍ଟେଜ୍ ଆଡ଼କୁ ପଳେଇ ଯାଇଥିଲା। ତେଣୁକରି ଆମେ ତ ଟେକି ଦେଇଛୁ। ମୁଁ ତ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛି, ସାହସ କରୁଛି କି ଜଗନ୍ନାଥକୁ ଧରିଛ, ଆଉ କିଛି ହେବାର ନାହିଁ। ତୁମେ ଜଗନ୍ନାଥକୁ ଧରିଛ ମାନେ ଆମେ ସମସ୍ତେ ଧରିବା। ନେଇଛନ୍ତି ସେଇ ବଞ୍ଚେଇକି ଆଣିକି ଆସିବେ। ସାର୍, ଅପରେସନ୍ is success ହେଇଗଲା ପରେ 6 ମାସ ଗଲାଣି। ସେ ପ୍ରତ୍ୟେକ ଜାଗାରେ ଟେଷ୍ଟିଂ କରିକି ଏଠି ବାଗଚିରେ ପ୍ଲସ୍ ସେଠିକାର ତାର ଏ ରହୁଛି ଚେକିଂ, ଏବେ ବଢ଼ିଆ ଅଛି। ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଗୋଟେ ନୂଆ ଜୀବନ ତାର ପାଇଲୁ ଏବଂ ଆମେ ସମସ୍ତେ ଖୁସି।
ପ୍ରଭୁ ରକ୍ଷା କଲେ, ଏ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସରେ ମହାପ୍ରଭୁ। ବିଶ୍ୱାସଟା ହେଉଛି ମୂଳ। ଏ ବିଶ୍ୱାସ କେମିତି ଆପଣ ଆସିଲା, କେମିତି ସେ ବିଶ୍ୱାସ ଆପଣଙ୍କ ଭିତରେ?
ବିଶ୍ୱାସ ଜଗନ୍ନାଥଙ୍କୁ ସାର୍ ଆସିବାର କାରଣଟା ଅନେକ। ମୁଁ ଗୋଟେ ଏମିତି ଲୋକ, ମୁଁ ପ୍ରତ୍ୟେକ ଜିନିଷ ମୁଁ ଟିକେ ଟେଷ୍ଟ କରେ। ଜଗନ୍ନାଥଙ୍କୁ ଆମେ ପଢ଼ୁଛେ, ହିଷ୍ଟ୍ରି ପଢ଼ୁଛେ ଯେ ମୋଗଲ ଆକ୍ରାନ୍ତ ନେଇକି ଅନ୍ୟାନ୍ୟ ବିଦେଶୀ ଶତ୍ରୁମାନେ ଯେଉଁଭଳି ଆକ୍ରମଣ କରିଥିଲେ, ଇଏ ମନ୍ଦିରକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ ଏବଂ ୟାଙ୍କୁ ନେଇକି ସୁଦୂର ହୁଗୁଳି ନଦୀ ଗଙ୍ଗା ତଟେ, ଏବେ ଯେଉଁ ଗଙ୍ଗା ନଦୀ କହୁଛନ୍ତି, ତାକୁ ନେଇକି ଘୋଷାଡ଼ି ଘୋଷାଡ଼ି ପ୍ରଭୁଙ୍କୁ ସେଠି ରଖିଥିଲେ। ବ୍ରହ୍ମପୁରର ଅନେକ ଅଂଶରେ ତାଙ୍କୁ ଲୁକାୟିତ କରି ରଖାହେଇଥିଲା। କିନ୍ତୁ ସେ ସତ୍ତା କେବେ ଲିଭିଲା ନାହିଁ। ଆମେ ଇତିହାସରୁ ଜାଣିଲେ ସେ ସତ୍ତା କେବେ ଲିଭିଲା ନାହିଁ। ସେ ସତ୍ତା ଏବେ ରହିଲା। ଆଜି ହଜାର ହଜାର ବର୍ଷ ପରେ ବି ଆମେ ଆଜି ସ୍ପଷ୍ଟ ଦେଖୁଛେ ସେ ମନ୍ଦିର ସେମିତି ଅଛି, ଜଗନ୍ନାଥ ସେମିତି ଅଛନ୍ତି। ଇଏ ତ ହିଷ୍ଟ୍ରିର ବିଶ୍ୱାସ। ତାପରେ ଆମର ଚାଲିଚଳନ ପ୍ରତିଦିନର ବିଶ୍ୱାସ, ସିଏ ବି ଗୋଟେ ବିଶ୍ୱାସ। ତାପରେ ମମି, ମୁଁ ନିଜେ 1.5 ବର୍ଷ ହେଇଥିଲି, ମୁଁ ନିଜେ ବି ଝାଡ଼ାରେ ମୃତ୍ୟୁ ମୁଖରେ ପଡ଼ିଆ ରହିଥିଲି। ଲୋକ କହିଲେ ୟାକୁ ନେଇକି ପକେଇ ଦିଅ, ଆର ଆଉ ଜୀବନ ନାହିଁ, ଇଏ ଶେଷ। ମୋ ମା ଖାଲି ଏଇ ଜଗନ୍ନାଥଙ୍କ ପାଣି ବୁଲେଇ ଦେଇଥିଲେ ପତ୍ରରେ। ଶ୍ୟାମସୁନ୍ଦର ମନ୍ଦିର ଅଛନ୍ତି ଜଗନ୍ନାଥଙ୍କ ସେଇଠି ପାଖରେ, ମୁଁ ସେଠୁ ବଞ୍ଚିଛି। ତାହେଲେ ସବୁ ତ ତାଙ୍କରି ପାଇଁ ହେଉଛି, ଆମେ ତ ବିଶ୍ୱାସ କରିବାକୁ ବାଧ୍ୟ ହଉ। ତେଣୁ ଜଗନ୍ନାଥଙ୍କ ବିନା ଆଉ ଗତି ଆଉ ଆସିବନି ସାର୍। ତେଣୁ ସେ ହିଁ ବାଟ। ଆମେ ଏଇଠୁ ଚାଲିଯିବା, ତାପରେ ବି ତାଙ୍କର କୀର୍ତ୍ତି ଚାଲିଥିବ। ଆମେ ସବୁ ତାଙ୍କରି ପାଦ ତଳେ ଶରଣ। ଏଇଟା ହେଉଛି ବଡ଼ କଥା।
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ଆଜି ସ୍ପଷ୍ଟ ରୂପେ। କାଲି ଟିକେ ମନ ଖରାପ ହେଇଯାଇଥିଲା ଟିକେ, ଠାକୁରଙ୍କର ମହାସ୍ନାନ ଥିଲା। ଆମେ ଟିକେ ବ୍ୟାରିକେଡ଼ରେ ରହିକି ବହୁତ ସମୟ ଅପେକ୍ଷା କରି ରହିଲୁ, ଅଳ୍ପ ସମୟ ଧରିଲୁ, କାରଣ ଟାଇମ୍ ହେଉଛି, ଛୁଆ ପିଲାମାନଙ୍କୁ ନେଇକି ହୋଟେଲ ଏଠି ଯିବାର ଥିଲା, ଏଠି ଯାଇକି ରହିଲୁ। କିନ୍ତୁ ଆଜି ସକାଳୁ ବଡ଼ି ରାତି ଭୋରରୁ ଆସିକି, 4ଟା ରାତିରୁ ଆସିକି ଗାଧେଇ ଲାଇନ୍ ରଖି ଆଜି ଏମିତି ସୁନ୍ଦର ଦର୍ଶନ ହେଲା, ମାନେ ଏକଦମ ଜୀବନ ଧନ୍ୟ ହେଇଯାଇଛି ଆଜ୍ଞା, ବଢ଼ିଆ।
ଆଜି ବଢ଼ିଆ ଦର୍ଶନ କଲେ। ଦର୍ଶନ ସମୟରେ କି ଭାବ ଆସିଲା ମନ ଭିତରେ?
ଦର୍ଶନ ମୋର ମୋ ଭାଇ ଯେମିତି ଠିଆ ହେଇଛନ୍ତି ମୋତେ ଲାଗିଲା, ମାନେ ମୋ ଭାଇ, ମୋର ଛାତି କୁଣ୍ଢମୁଣ୍ଡ ହେଇଗଲା। ମୁଁ ତିନି ମୂର୍ତ୍ତିକି ଦେଖିକି ଦେଖିଲା ବେଳେ ମୁଁ କହିଲି ମୋ ଭାଇ ଭଉଣୀ ସମସ୍ତେ ଏଇଠି ଠିଆ ହେଇଛନ୍ତି, ମାନେ ମୋତେ କିଛି ଆଉ ଦୁଃଖ ଲାଗିଲାନି। ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ ଏମିତି ଲାଗିଲା, ଏଇ ପ୍ରକାର ହବ।
ଯେଉଁମାନେ ଭକ୍ତ ସେମାନେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦେଖିକିରି ଜାଣିପାରନ୍ତି ଯେ ପ୍ରଭୁ ଆଜି ଖୁସି ଅଛନ୍ତି କି ପ୍ରଭୁଙ୍କର ଆଜି କ'ଣ ଟିକେ ମନ ଦୁଃଖ ଅଛି, ସେମିତି ଆପଣ କେତେବେଳେ ଅନୁଭବ କରିଛନ୍ତି?
ମୁଁ ଯେତେବେଳେ ଅନୁଭବଟା ମୋର ଠାକୁରଙ୍କୁ ଦେଖିକି ହୁଏ, ସେ ଅନୁଭବଟା ମୋ ହାର୍ଟରେ ଆସେ। ମାନେ ମୋ ମାଇଣ୍ଡ ଯଦି ଭଲ ଥାଏ, ମୋ ମନ ସେଇଟା ଭଗବାନ ଇଏ କରନ୍ତି। ତେଣୁ ଆଜି ମୋ ମନ କାଲି ଦୁଃଖ ହେଇଥିଲା, ମୁଁ କାଲି ଜଗନ୍ନାଥକୁ ଦେଖିପାରିଲିନି। ଜଗନ୍ନାଥକୁ ଅଳ୍ପ ଟିକେ ଦେଖିଛି, ଯେମିତି ଚାଲ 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 ଏମିତି କହିଲି ଆଗକୁ, କାରଣ ଅନେକ ଭିଡ଼ ଭିଡ଼ ହେଉଛି। ଆଜି କିନ୍ତୁ ଦେଖିଲି ଯେମିତି ମୋ ମାଇଣ୍ଡ ବଢ଼ିଆ ଅଛି। ମୁଁ ସକାଳୁ ପ୍ରିପେୟାର ହେଇକି ଏକଦମ ବଟି ଭୋର ଆସିକି ରହିଲି, ଠିଆ ହେଲି, ଦେଖିଲି ପ୍ରତ୍ୟେକ ଲାଇନ୍ରେ ଯାଉଛନ୍ତି। ମାନେ ସେ ତ ଆମ ହୃଦୟରେ ବିରାଜମାନ ନା, ଆମଠୁ ହିଁ ସିଏ, ସିଏ ଆମଠୁ, ତେଣୁ ପରିପୂରକ। ତେଣୁ ସିଏ ନିର୍ଦ୍ଦେଶ ଦିଅନ୍ତି। ତେଣୁକରି ଆଜି ଭଲ ହେଲା। ତେଣୁ ସିଏ କୁହନ୍ତି ଅପେକ୍ଷା କର, ସମୟ ସବୁ କରେଇବ, ତୁମର ଭଲ ହେବ, ଏବଂ ନୀତି ନିୟମରେ ରହିଥିଲେ, ଏତିକି କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ରାତି 5ଟାରୁ ଚାଲୁ ହେଇଯିବ। ମିସେସ୍ ଆମର ସେଥିରେ ବହୁତ କିଛି ଇଏ କରିଦେବେ, ମାନେ କୌଣସି ଦିନ ଆଉ ଚାଲିବନି। 5ଟାରୁ ରାତି ଶୋଇବା ଯାଏ, ପହଡ଼ ପଡ଼ିଲା ଯାଏ, 12ଟାରେ ବନ୍ଦ ହେବ। ଲାଷ୍ଟରେ ମୁଖ ଦର୍ଶନ କରିବୁ ଜଗନ୍ନାଥଙ୍କର, ଶୋଇବାକୁ ଯିବୁ। ଆଉ ନହେଲେ ତା ପୂର୍ବରୁ ବିଛଣାକୁ ଯାଇପାରିବୁ ନା। ଲାଷ୍ଟ ହେଉଛି ତାଙ୍କୁ ଦର୍ଶନ କରିବୁ, ଶୋଇବୁ।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଇଏ ଏ ଯୁଗରେ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍, ଏମାନେ ହେଉଛନ୍ତି ଭଗବାନ ପ୍ରେରିତ ବ୍ୟକ୍ତି ନୁହନ୍ତି, ଇଏ ଗୋଟେ ଗୋଟେ ମହାପୁରୁଷ ଇଏ। ତେଣୁକରି ମୋତେ ଲାଗୁଛି ଏମାନଙ୍କୁ କିଏ କହିଛି ବା ଏଇ ମାର୍ଗରେ ଗଲେ ତୁମେ, ଆମେ ତ ଜାଣିଛୁ ମ୍ୟାମ୍ ହେଉଛନ୍ତି କଟକର, ସୀତାରାମ ସାର୍ ହେଉଛନ୍ତି ପୁରୀର, ସେ ଏଇଠିକି ଆସିଲେ ଏବଂ ମ୍ୟାମ୍ଙ୍କର କଳାକୃତି ଏବଂ ଓଡ଼ିଶାରେ ଯେଉଁ ସୁନାମଧନ୍ୟା ନେଇଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି, ସେ ଗୋଟେ ପରିପୂରକ ହେଇଗଲା। ପରିପୂରକ ହେବା ଦ୍ୱାରା ଆଜି ଜଗନ୍ନାଥ ଟିଭି ଦ୍ୱାରା ମୁଁ ତ କହୁଛି ଇଏ ଗୋଟେ ମହାପୁରୁଷ, ମାନେ ଯେମିତି ଶ୍ରୀଲ ପ୍ରଭୁପାଦ ଥିଲେ କି ଅଲଗା ଯେଉଁ ଭକ୍ତ ମହାପୁରୁଷମାନେ ଜଗନ୍ନାଥଙ୍କର କୃଷ୍ଣଙ୍କର ନାମ ପୁରା ୱାର୍ଲଡ଼ରେ ଏ କରିଛନ୍ତି ପୃଥିବୀରେ, ଇଏ ତାଙ୍କର କେତେ ଗୁଣ ଯେ କହିହେବନି। ଇଏ ଯେଉଁ ଟିଭି ଚ୍ୟାନେଲ୍ ଦ୍ୱାରା ମାନେ ପ୍ରତ୍ୟେକ ଅନୁକୋଣରୁ କୋଣ ଅନୁକୋଣରୁ ଲୋକ ଯେଉଁ ପଳେଇ ଆସୁଛନ୍ତି ଅଲ୍ ୱାର୍ଲଡ଼ରୁ, ସେଇଟା ଏମାନଙ୍କର ହିଁ ତାରିଫ। ତେଣୁକରି ସେ ଦୁଇ ଜଣଙ୍କୁ ମୁଁ ଅତି ମୋର ନିଜର ମୋ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ଆପଣମାନେ ଆଉ କିଛି ଚିନ୍ତା କରନ୍ତୁ ଏବଂ କରିଚାଲିଥାନ୍ତୁ, ଆଉଠୁ ଉତ୍ତରୋତ୍ତର ଉନ୍ନତି ହେଉ।
ଇଏ ତ ସମାଜ ଉପରେ ପ୍ରଭାବ ପଡ଼ିଛି। ଜୟ ଜଗନ୍ନାଥ ଟିଭି ଦେଖିକିରି ଆଜ୍ଞା ଆପଣଙ୍କ ଘରେ, ଆପଣଙ୍କ ଉପରେ, ଆମ ମାନସିକ ସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ିଛି?
ଜୟ ଜଗନ୍ନାଥ ଟିଭି ଦ୍ୱାରା ମୁଁ ବଢ଼ିଆ ସାର୍ ଆହୁରି ଗୋଟେ ଧନ୍ୟବାଦ ଦେବି। ପ୍ରତ୍ୟେକ ଘରେ ଘରେ ସିରିଏଲଟା ବେଶୀ ସ୍ପ୍ରେଡ଼ କରିଯାଇଥିଲା। ସିରିଏଲଟା ଭଲ କଥା, ଘରର କାହାଣୀ ଭଲ ମନ୍ଦ ଏସବୁ ଦେଖାଏ କରାଏ, କିନ୍ତୁ ସିରିଏଲଟା ଯେ ମୁଁ in my English seriousness, serial is seriousness, serious ସିରିଏଲଟା serious ହୁଏ, ମାନେ ପ୍ରତ୍ୟେକ ଘରର କାହାଣୀ କହିବା କ'ଣ, କିନ୍ତୁ ସିଏ ତ ଅଲଗା ହେଇଗଲା ନା। ଯିଏ ପରମ ପୂଜ୍ୟ, ଯିଏ ଜଗନ୍ନାଥ, ମାନେ ଯିଏ ଜଗତର ନାଥ, ସିଏ ଯେଉଁ ଆମର ଆଧ୍ୟାତ୍ମିକ ଭାବନା ସେଥିରେ ଆସୁନି। ସିରିଏଲରେ ଆସୁଛି ଘର କାହାଣୀ ଭଲ ମନ୍ଦ ଆସୁଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଅଲଗା ହେଇଗଲା। ତେଣୁକରି ଲୋକମାନଙ୍କର ସ୍ପ୍ରେଡ଼ ସେଥିରୁ ହଟିକି ଜୟ ଜଗନ୍ନାଥ ଟିଭି ଏବଂ ଜଗନ୍ନାଥ ବିଷୟରେ ଜାଣିବାର ଜିଜ୍ଞାସା ବଢ଼ିଲା। ତେଣୁ ଏଇଟା ସମାଜ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପିଲାମାନଙ୍କ ଉପରେ ବହୁତ ଅତି ସୁନ୍ଦର ପ୍ରଭାବ ପକାଉଛି। ଆଉ ଏଇଟା ଲୋକ ଆଉ ଟିଭି ଦେଖୁନାହାନ୍ତି, ମାନେ ସିରିଏଲ୍ ବହୁତ କମିଯାଇଛି, ସବୁ ଏଥିରେ ବେଶୀ ମନୋନିବେଶ କରୁଛନ୍ତି ଏବଂ ଦେଖୁଛନ୍ତି। ସୁନ୍ଦର ଲାଗୁଛି ଠାକୁରଙ୍କର ନୀତି ନିୟମ, ପୁରୀରେ ଯେକୌଣସି ପ୍ରକାର ନୀତିକାନ୍ତି ସବୁ, ଏବଂ ଠାକୁର କେମିତି କ'ଣ ଆମେ ତ ଜାଣିନେ ନା, ଇତିହାସ ବି କୁହାହେଉଛି, ଭୂଗୋଳ ବି କୁହାହେଉଛି, ବିଜ୍ଞାନ ବି କୁହାହେଉଛି, ସବୁ ବିଷୟରେ ଆପଣମାନଙ୍କର ପ୍ରବଚନ। ତେଣୁକରି ଅନ୍ୟ ସାର୍ମାନଙ୍କର, ଗୁରୁଜୀମାନଙ୍କର ଯେଉଁ ପ୍ରକାର କଥା, ସେଥିରେ ବହୁତ କିଛି ଜାଣିବାକୁ ମିଳୁଛି। ତେଣୁକରି ଇଏ ହେଉଛି ସମାଜ ଉପରେ ଅତି ମଙ୍ଗଳ ପରିବେଶ ସୃଷ୍ଟି କରୁଛି, ଭଲ ଲାଗୁଛି ଲୋକଙ୍କୁ।
ସ୍ୱାର୍ଥରୁ ପରମାର୍ଥକୁ ଆମେ ଯାଉଛେ। ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ, ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ଆଚାର୍ଯ୍ୟ, ମୁଁ ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ଆସିଛି।
କ'ଣ ଅନୁଭୂତି କହିବେ ମା?
ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଲୀଳାମୟ ଠାକୁର, ତାଙ୍କ ବିଷୟରେ କହିବାକୁ କ'ଣ ବା ମୁଁ କହିପାରିବି? ମୁଁ ତ ସାମାନ୍ୟ ମନୁଷ୍ୟ ମାତ୍ର, ତଥାପି ଛୋଟ ବଡ଼ ଅନୁଭୂତି ନେଇକି ମୁଁ ଆଜି ଯାଇ ଚଳିଛି। ଏକୁଟିଆ ଘରେ ବାପା ମା ଦୁଇ ଜଣ, ଯାହା କିଛି ସୁବିଧା ଅସୁବିଧା ହୁଏ, ମୋର ଯେତେ ଯାହା ସମାଧାନ, ମୁଁ ପ୍ରତିଦିନ ଗୀତା ପାଠ କରେ, ଜଗନ୍ନାଥଙ୍କ ସହସ୍ର ନାମ ଗାଏ। ତାପରେ ଯେତେବେଳେ ଠାକୁର ଘରୁ ବାହାରିକି ଆସେ, ଏରୁଣ୍ଡି ବନ୍ଧ ଡେଇଁଲେ ମୋତେ ସବୁ ସମସ୍ୟାର ସମାଧାନ ହେଇଯାଏ। ସେତେବେଳେ ଲାଗେ ଜଗନ୍ନାଥ ବୋଧେ କୁହନ୍ତି, ତୁ କାହିଁ ବ୍ୟସ୍ତ ହେଉଛୁ, ତ ସବୁ ଠିକ୍ ହେଇଯିବ। ବାପାଙ୍କ ଦେହ ବହୁତ ଖରାପ, ବଡ଼ ବଡ଼ ହସ୍ପିଟାଲ ନେଇକି ଆଣିଲି, କେଉଁଠି କିଛି ହେଲାନି। ତାପରେ ମୋତେ ଏମିତି କିଏ ନିର୍ଦ୍ଦେଶ ଦେଲା, ଆରେ ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଏଇ ହସ୍ପିଟାଲ ଯାଉନୁ। ସେଇଠିକି ଯେତେବେଳେ ଗଲି, ବାପାଙ୍କର ସବୁ ସମସ୍ୟାର ସମାଧାନ ହେଲା। ଅପରେସନ୍ କରିକି ଆଣିଲି, ବାପା ଆହୁରି 10 ବର୍ଷ ବଞ୍ଚିଲେ, ସେତିକି ହିଁ ମୋ ପାଇଁ ବହୁତ ବଡ଼ ଜିନିଷ। ତାପରେ ମୋ ମା କୁହେ, ମୋତେ ଛୋଟବେଳେ ନେଇକି ଆସିଥିଲା, ମୁଁ ଏଇଠି ପ୍ରଥମ ଚାଲି ଶିଖିଛି। ସେଇ ଦିନଠୁ ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ଅଛି। ଯେମିତି ବି ହଉ ବର୍ଷରେ ଥରଟେ ଆସିକି ଦେଖିକି ଯିବାକୁ ଭାରି ଇଚ୍ଛା ହୁଏ। ଟିଭିରେ ତ ଜୟ ଜଗନ୍ନାଥ ଯେତେ ଦିନ ହେଲାଣି ଖୋଲି ଦେଇକି ଆମେ ସମସ୍ତେ ବସିଯାଉଛୁ, କିନ୍ତୁ ଯେଉଁଠିକି ବାହାରକୁ ଯାଉଛୁ ଟିଭି ତ ଘରୁ ନେଇ ହେଉନି, ମୋ ମୋବାଇଲକୁ ଯାଉଛି ସବୁଦିନେ। ମୁଁ ତାକୁ ଦେଖିଲେ ହିଁ ଜଳସ୍ପର୍ଶ କରେ। ମୁଁ ସେ ଦ୍ୱାରଫିଟା ନୀତି ଦେଖିଲେ ହିଁ ଜଳସ୍ପର୍ଶ କରେ। ମୋତେ ଭାରି ଖୁସି ଲାଗେ। ପତିତ ପାବନ ଦର୍ଶନ ନହେଲେ ମୋତେ ଜଳ ପିଇବାକୁ ବି ଇଚ୍ଛା ହୁଏନି। ଭାରି ଏମିତି ଗୋଟେ ଅନୁଭୂତି। ଛୋଟବେଳେ ଆସିଛି, ମା ବି ଅଛି ସାଙ୍ଗରେ, କିଛି କମ୍ ପଇସା ଧରିକି ଆସିଥିଲେ ବୋଧେ, ମୁଁ କ'ଣ ଟିକେ ଖର୍ଚ୍ଚ କରିଦେଲି। ମୋତେ ଟିକେ ମା ବିଗିଡ଼ିଲା, କାହିଁ ଏତେ ଆରମ୍ଭ ହେଇନି, ଦର୍ଶନ ହେଇନି, କେତେ କାମ ଅଛି, ବାନା ବାନ୍ଧିବା, ଇଏ କରିବା ସବୁ ଅଛି, ତୁ କାହିଁକି ଆଜିଠୁ ପଇସା ଖର୍ଚ୍ଚ କରୁଛୁ? ମୁଁ ମନ ଦୁଃଖ କରିକି ବସିଲି। ମୁଁ କହିଲି, ସାଆନ୍ତେ, ସମସ୍ତଙ୍କର ଦୁଃଖ ଶୁଣୁଛ, ମୋତେ ଆଜି କାହିଁ ଏତେ ଝଗଡ଼ା ଶୁଣେଇଲ ଯେ? ତାପରେ ଠିକ୍ ସେଇ ଧର୍ମଶାଳାରୁ ବାହାରିକି ଆସୁଛି, ମୁଁ ଯେତିକି ପଇସା ଖର୍ଚ୍ଚ କରିଥିଲି ସେତିକି ପଇସା ମୋ ସାମ୍ନାରେ ପଡ଼ିଛି। ମୁଁ କହିଲି, ଏ କାହା ପଇସା, କିଏ ପକେଇଛି, ମୁଁ କେମିତି ନେବି? ତାପରେ ପଇସାକୁ ଉଠେଇଲି, ଉଠେଇକି ନେଇକି ସେଇ ପାଖ ଦୋକାନୀକି ଦେଲି। ମୁଁ କହିଲି, ଆପଣ ଏଇଟା ରଖିଥାନ୍ତୁ, ଯଦି କିଏ ପଇସା ଖୋଜିବେ ତାହେଲେ ତାଙ୍କୁ ଦେଇଦେବେ, ନହେଲେ ମୋତେ ପରେ ଦେବେ। ସେ ରାତିରେ ମୋତେ ନେଇକି ସେ ପଇସା ଦେଲେ। ତ ମୁଁ କହିଲି, ଏ ଜଗନ୍ନାଥ ହିଁ ମୋତେ ଦେଲେ। ମୋର ଯେତିକି ପଇସା ଖର୍ଚ୍ଚ କରିଥିଲି ସେ ମୋତେ ସେତିକି ପଇସା ଦେଲେ। ତାପରେ ମୋର ଯେଉଁ ଛୋଟ ବଡ଼ ଅନୁଭୂତି, ମୁଁ ଠିକ୍ ସେଇ ଠାକୁର ଘରେ ହିଁ ମୋର ସବୁ ପାଇଯାଏ। ଆମ ନିଶ୍ୱାସରେ ଠାକୁର, ବିଶ୍ୱାସରେ ଠାକୁର, ହୃଦୟରେ ଠାକୁର, ସେଇ ଜଗନ୍ନାଥ ହିଁ ଆମ ଭିତରେ ଅବସ୍ଥିତ। ତାଙ୍କୁ ନେଇକି ଆମେ ଚାଲିଛୁ। ଆଜି ଯାଇ ମୋର ବୟସ ହେଲାଣି 71, କିନ୍ତୁ ମୁଁ ସବୁବେଳେ ତାଙ୍କୁ ଡାକେ, ଗୋଡ଼ ହାତ ଚଳୁଥାଉ, ମୁଁ ଭାତ ଦୁଇଟା ରୋଷେଇ କରିକି ଖାଇପାରୁଥାଏ, ତୁମର ନାମ ଜପୁଥାଏ। ତାଙ୍କରି ନାଁରେ ମୋର ସକାଳ ଆରମ୍ଭ ହୁଏ, ତାଙ୍କରି ନାଁରେ ମୋର ରାତି ଶେଷ ହୁଏ। ସିଏ ହିଁ ମୋର ବିଶ୍ୱାସର ଠାକୁର, ତାଙ୍କୁ ନେଇକି ମୁଁ ଚାଲିଛି। ଆଉ ଅଧିକ କ'ଣ ବା କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁ, ଭାରି ଭଲ ଲାଗେ। ଏଇ ଜଗନ୍ନାଥ ଟିଭି ଦ୍ୱାରା ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଟିକେ ଆଗ୍ରହ ପ୍ରକାଶ କରୁଛନ୍ତି। ପଳେଇ ସିନା ଆସୁଛନ୍ତି, କିନ୍ତୁ ସମସ୍ତଙ୍କୁ ଜଗନ୍ନାଥଙ୍କ ବିଷୟରେ କିଛି ଜଣା ନାହିଁ। ଆଜି ମୋର ଏଇ ଅନୁଭୂତିରେ ମୋତେ କେତେ ଜଣ ପଚାରିଲେନି, ଏଇଟା କ'ଣ, ସେଇଟା କ'ଣ। ମୁଁ ତାଙ୍କୁ ଯେତିକି ପାରିଛି ବୁଝେଇ ଦେଇଛି। ହେଲେ ଏଇ ଜିନିଷ କ'ଣ, ସେଇ ଜିନିଷ କ'ଣ, ଏଠି କାହିଁ ମୁଣ୍ଡିଆ ମାରୁଛନ୍ତି? ମିଲି ଏ ଜିନିଷ ଏଇଆ, ଏ ଜିନିଷ ଏଇଆ। ଆମର ବି ଆହୁରି ଅନେକ ବାକି ଅଛି ଜଗନ୍ନାଥଙ୍କୁ ଜାଣିବା। ତ ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ସେ ଲୀଳାମୟ, ତାଙ୍କୁ କ'ଣ ବୁଝିବେ? ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ମହାପ୍ରଭୁଙ୍କ ବିଷୟରେ ସତରେ କିଏ ଜାଣିବ? ସମୁଦ୍ରରେ କେତେ ପାଣି ଅଛି କିଏ ମାପିବ? ଆକାଶ କେତେ ବ୍ୟାପକ କିଏ କହିବ? ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କ ବିଷୟରେ କିଏ କହିବ? କାହାର ସେ ସାମର୍ଥ୍ୟ ଅଛି? କିଏ ଶୁଣିବ? ସେ ନିଜେ କୁହନ୍ତି, ସେ ନିଜେ ଶୁଣନ୍ତି, ସେ ନିଜେ ଜାଣନ୍ତି, ଜଣେଇ ଦିଅନ୍ତି, ସେ ସବୁ ହିଁ କରନ୍ତି, ଆଉ କେହି କିଛି ନୁହଁ। ଶୁଣୁଛେ ଭକ୍ତଙ୍କ ମୁଖର ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ସେ ମଧୁର ସୁନ୍ଦର ଅନୁଭୂତିକୁ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଟିକେ ନାଁ କୁହନ୍ତୁ।
ବିଜୟଲକ୍ଷ୍ମୀ ପଣ୍ଡା, ଗ୍ରାମ ରମ୍ଭା। ରମ୍ଭା।
ରମ୍ଭାଟା ମା କୋଉଠି କହିଲେ?
ରମ୍ଭା, ରମ୍ଭା, ଗ୍ରାମ ରମ୍ଭା, ନାଁ ବିଜୟଲକ୍ଷ୍ମୀ ପଣ୍ଡା। ବିଜୟଲକ୍ଷ୍ମୀ ପଣ୍ଡା।
ଜିଲ୍ଲା କୋଉ? ଆଚ୍ଛା, ଗଞ୍ଜାମରେ ରମ୍ଭାଟା ନା? କ'ଣ ଅନୁଭୂତି କହିବେ ମା?
ମୁଁ ସବୁଦିନ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋ ସ୍ୱାମୀ ବି ବହୁତ ବିଶ୍ୱାସ କରନ୍ତି। ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ମରିଗଲା, ତାଙ୍କର ଅବଶୋଷ ଥିଲା। ତାଙ୍କେ ଆମ ସାହିରେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କେ ସାହିରେ ରହିବାକୁ। ଆମ ଯେଉଁଦିନ ଆମ ଘର ହିସାବ ଛିଡ଼ିଲା, ସେଦିନ ସକାଳୁ ଆମ ଜଗନ୍ନାଥ ମନ୍ଦିରକୁ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଯାହା ହିସାବ ଯାହା କରିବେ ପ୍ରଭୁ ତମ ପାଖରେ ମୋତେ ରଖିବେ, ମୁଁ ତମକୁ ପ୍ରତିଦିନ ଯେମିତି ଦର୍ଶନ କରିପାରିବି। ଭଗବାନଙ୍କୁ ମୁଣ୍ଡିଆ ମାରି ଆସି ଦୀପ ବସେଇକି ଘରେ ବସିଲି। 3ଟା ବେଳକୁ ହିସାବ ଛିଡ଼ିଲା। ଭଗବାନଙ୍କର ଦୟା ହେଲା, ମୋତେ ସାହିରେ ପୁଅମାନେ ଫୋନ୍ କରି କହିଲେ, ମାମା ଆମ ଘର ହିସାବ ଛିଡ଼ିଲା, ଆଉ ତୁ ସାହିରେ ରହିବୁ ଜଗନ୍ନାଥ ମନ୍ଦିର ପାଖରେ। ମୋ ମନ ସେଦିନଠୁ ଭଗବାନ ଉପରେ ଏତେ ବିଶ୍ୱାସ ଆସିଛି ଯେ ମୁଁ ଯେତେବେଳେ ଆସେ ଭଗବାନଙ୍କୁ ସବୁଦିନ ଦୁଃଖ ଜଣାଏ, ପ୍ରଭୁ ମୋର ସବୁ ଦୁଃଖ ଶୁଣିଲ, ମୁଁ ଯାହା ଭାବୁଥିଲି ତୁମ ପାଖରେ ରହିବି ବୋଲି ମୋତେ ତୁମ ପାଖରେ ରଖିଲ, ତମେ ପ୍ରଭୁ ମୋ ପିଲା ଦୁଇଟାକୁ ବାହା କରି ଖୁସିରେ ରଖ, ଏତିକା ଭଗବାନ ପାଖରେ ଅନୁରୋଧ କରୁଛି।
ଭଗବାନ ସେ କୋଉଦିନ ସେ ଗୁହାରି ଶୁଣିବେ, ସେଥିପାଇଁ ଭଗବାନଙ୍କୁ ବହୁତ ଡାକୁଛି।
ପ୍ରଭୁଙ୍କୁ ଆଜି ଦେଖିଲେ, ଦର୍ଶନ କଲେଣି?
ଦର୍ଶନ କଲି। ଆସିଥିଲି ତିଳ ସପ୍ତମୀକି, ଦର୍ଶନ କରିପାରିଲିନି, ପଳେଇଲି। ଏବେ 2-4 ଦିନ ତଳେ ଆସିଥିଲି, ଅସୁବିଧା ହେଲା, ଦର୍ଶନ କରିପାରିଲିନି, ପଳେଇଲି। ସେଥିପାଇଁ ଆଉ ଥରେ ରହିଲି, ଭଗବାନଙ୍କୁ ଦର୍ଶନ କଲେ ଏକା ଯିବି। ରହିଲି ଏଇଠି, ଯା ଦେଢ଼ଶୁର ରହୁଛନ୍ତି ତ ତାଙ୍କ ପାଖରେ ରହିଲି। ଆଜି ଆସିକି ଭଗବାନଙ୍କୁ ଦର୍ଶନ କଲି, ସବୁ ଠାକୁରଙ୍କୁ ଦର୍ଶନ କଲି। ଭଗବାନ ମୋ ମନସ୍କାମନା କୋଉଦିନ ପୂର୍ଣ୍ଣ କରିବେ ସେତିକି। କାରଣ ମୁଁ ଯେତେବେଳେ ଯାହା ଡାକିଛି ସବୁ ଶୁଣିଛନ୍ତି। ଏଇଟା କେତେବେଳେ ଶୁଣିବେ ଭଗବାନଙ୍କର ଇଚ୍ଛା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସନ୍ଧ୍ୟା ବେଳେ ଦେଖେ। ସକାଳୁ ଟିକେ ଟାଇମ୍ ହୁଏନି, ମନ୍ଦିର ଫନ୍ଦିର ଏପଟ ସେପଟ ହେଇକି ସନ୍ଧ୍ୟାବେଳେ ଦେଖେ।
ସନ୍ଧ୍ୟାବେଳେ କ'ଣ ଦେଖନ୍ତି ମା?
ଅନୁଭୂତି ଦେଖେ, ଆଳତି ଦେଖେ।
ରମ୍ଭାରେ ଥାଇ ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ ଆପଣ ଘରେ ବସି କରନ୍ତି ମା, କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ଘରଟା ଆମର ପୁରୀ ଭଳିଆ ଲାଗେ। ମୁଁ ସଦାବେଳେ ସନ୍ଧ୍ୟା ହେଲେ ଟିଭି ଲଗେଇ ବସି ପଡ଼େ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ କ'ଣ କି ବାର୍ତ୍ତା ଆପଣ ଦେବେ?
ସମସ୍ତେ ଜୟ ହାଲ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଦେଖିବା ଦ୍ୱାରା ସମସ୍ତେ ଭଗବାନ ପ୍ରତି ବେଶୀ ବିଶ୍ୱାସ ଇଏ ହେଲାଣି। ସେଥିପାଇଁ ମନ୍ଦିର ଫନ୍ଦିର ବହୁତ ଗହଳି ରହୁଛି। ସମସ୍ତେ ବି ଜୟ ଜଗନ୍ନାଥ ଟିଭି ବାହାରିଲାଠୁ ସମସ୍ତେ ବେଶୀ ଇଏ ହେଉଛନ୍ତି, ଭଲ ଦେଖିକିରି ବେଶୀ ଅନୁପ୍ରାଣିତ ହେଉଛନ୍ତି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ବିଶ୍ୱାସଟା ହେଉଛି ସବୁଠାରୁ ବଡ଼ କଥା। ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ବିଶ୍ୱାସ ହେଉଛି ମୂଳ। ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିବା ଦରକାର। ପ୍ରଭୁ ଭକ୍ତ ଜଣେ କହୁଥିଲେ ଯେ ମନସ୍କାମନା ପ୍ରଭୁ କେତେବେଳେ ଶୁଣିବେ ପ୍ରଭୁ ହିଁ ଜାଣନ୍ତି। ଆମକୁ ଆମ ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା ମହାପ୍ରଭୁ ଜାଣନ୍ତି। ପ୍ରଭୁ ଜାଣନ୍ତି ଯେ ଏଇଟା ମୋ ଭକ୍ତ ପାଇଁ ଠିକ୍ ହେବ କି ଭୁଲ ହେବ। ତେଣୁ ଯେଉଁ ସମୟରେ ଠିକ୍ ହେବ ପ୍ରଭୁ ସେ ତା ଆମକୁ ସୁଲଭ କରେଇଦେବେ, ଦେଇଦେବେ। ପ୍ରଭୁ ହିଁ ଜାଣନ୍ତି। ଯେହି ବିଧି ନାଥ, ହେ ଭକ୍ତ କ'ଣ କହନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋର ଯେଉଁ କେଉଁଥିରେ କଲ୍ୟାଣ ହେବ ସେଇଟା ଆପଣ ଜାଣିଛନ୍ତି, ସେଇଟା ଆପଣ ଜାଣନ୍ତି ମୋର କେଉଁଥିରେ ଭଲ ହେବ, କୁଶଳ ହେବ, ମଙ୍ଗଳ ହେବ, ହେ ମଙ୍ଗଳମୟ, ତାହା ହିଁ ଆପଣ କରନ୍ତି। ତେଣୁ ଭକ୍ତ ସବୁବେଳେ ଏଇ ଭାବ ମନ ଭିତରେ ରଖିଥାଏ। ଭକ୍ତ ବତ୍ସଳ ଜଗତର ନାଥ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ତା ପୂର୍ବରୁ ଗୋଟେ ସୁନ୍ଦର କଥାଟିଏ ଶୁଣିବା ଆଜ୍ଞା, ଯେ ଯେଉଁ ବିଶ୍ୱାସ କଥା ଆମେ କହୁଥିଲେ, ମହାପ୍ରଭୁ ଯିଏ ବିଶ୍ୱାସ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ମହାପ୍ରଭୁ କେମିତି ଉଦ୍ଧାର କରନ୍ତି, କେମିତି ରକ୍ଷା କରନ୍ତି, ଗୋଟେ ସୁନ୍ଦର କଥାଟିଏ ଆମେ ଶୁଣିବା। ଏବେ ଆସନ୍ତୁ ଆମେ ଆଳତି ଦର୍ଶନ କରିବା ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।